ଆଜି ପବିତ୍ର ଗଣେଶ ଚତୁର୍ଥୀ। ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ବିଗତ 2 ବର୍ଷ ଧରି କରୋନା କଟକଣା ପାଇଁ ପୂଜା ପାର୍ବଣ ସବୁ ଫିକା ପଡ଼ିଥିଲା। ସେଭଳି ଆଠଗଡ଼ ଘଣ୍ଟିଖାଲରେ ପୂଜା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ସାରା ରାଜ୍ୟରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଗଣେଶ ପୂଜା। ସେଥିରୁ ବାଦ୍ ପଡ଼ିନି କଟକ ଆଠଗଡ଼ ସହର। ଆଠଗଡ଼ର ଘଣ୍ଟିଖାଲରେ ଅନେକ ସ୍ଥାନରେ ଗଣପତି ପୂଜା ପାଳିତ ହେଉଥିବା ବେଳେ ତଳସାହି ତରଫରୁ ଗଣପତି ପୂଜା ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଛୋଟ ପିଲାଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସଂଗ୍ରାମ ମହାନ୍ତି, ବ୍ୟୋମପରିକି ଧଳ, ସୌମ୍ୟରଞ୍ଜନ ଧଳ, ରାଜେଶ ସ୍ୱାଇଁ, ପପୁ ରାଉତ, ରାଜେଶ ବିଶ୍ୱାଳ ଅନେକ ସଦସ୍ୟ ପ୍ରମୁଖ ଯୋଗଦାନ କରି ଗଣପତିଙ୍କ କୃପା ଲାଭ କରିଥିଲେ। ଆଠଗଡ଼ର ଘଣ୍ଟିଖାଲବାସୀ ଗଜାନନଙ୍କ ଆବାହନରେ ବେଶ୍ ଖୁସି ଥିବା ଜଣାପଡ଼ିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।